ପିଟିଲା ପୁଅ, ଏଥର ପେଶିବ ଚକି। ମାକୁ ଖୁଣ୍ଟରେ ବାନ୍ଧିବା ପଡ଼ିଲା ମହଙ୍ଗା। ମା ସିନା ସହିଲା, ହେଲେ ସହିଲାନି ଧର୍ମ। ଶତ୍ରୁଘ୍ନ ପଡ଼ିଲା ପୋଲିସର ପଶାପାଲିରେ।
ମୋର୍ ପୁଅ, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ଶତ୍ରୁଘ୍ନ ମାହାନ୍ତ।
କି ଲାଗି ପିଟିଲା?
କୋବି ଚୁରାଇଲା ବୋଲି।
ତ କୋଉଠି ବାନ୍ଧି କରି ପିଟିଲା?
ଇଲେକ୍ଟ୍ରିକ୍ ଖୁଣ୍ଟରେ। ହେଟା ଆମର ଦୁଆରେ ଦୁଆରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟଟା, ସେଇଟା ପିଟିଛି।
ମରିଯାଇଛି ମଣିଷ ପଣିଆ। ଯୋଉ ମା ଦିନେ ପୁଅକୁ ମଣିଷ କରିବାକୁ ଦୁନିଆ ସହ ଲଢ଼ି ଯାଇଥିଲା, ଆଜି ସେଇ ପୁଅ ମାକୁ ଅସହାୟ କରି ସାରା ଦୁନିଆ ଆଗରେ ଗଡ଼େଇ ତଡ଼େଇ ପିଟି ଚାଲିଲା। 10 ମାସ 10 ଦିନ ଗର୍ଭରେ ଧରିଥିଲା ବୋଲି ମା ମାଡ଼ ଖାଇବି ଚୁପ୍ ରହିଲା। ପଞ୍ଚାୟତ ବସେଇଲାନି କି ଥାନାକୁ ଗଲାନି। ହେଲେ ପୁଅର ସେତିକିରେ ମନ ବୁଝିଲାନି ଯେ ସେ ଲାଇନ୍ ଖୁଣ୍ଟରେ ବାନ୍ଧିକି ସ୍ତ୍ରୀ ହାତ ଧରି ଚାଲିଗଲା। ଏବେ ମା ଦୋଷ ଦେବ ତ ଦେବ କାହାକୁ? ନିଜ ଗର୍ଭକୁ ନା ନିଜେ ପୁଅକୁ ଦେଇଥିବା ସଂସ୍କାରକୁ? ମାକୁ ଗାଁ ଦାଣ୍ଡରେ ଗଡ଼େଇ ତଡ଼େଇ ପିଟିଛି ନିଷ୍ଠୁର ଅମଣିଷ ଶୈତାନ ପୁଅ। ସେତିକିରେ ମନ ପୁରିଲା ନାହିଁ ଯେ ଘର ବାହାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇଲା। ସ୍ୱାମୀ ଯିବାର କଷ୍ଟକୁ ଯୋଉ ପୁଅ ମୁହଁକୁ ଚାହିଁ ସହିଯାଇଥିଲେ, ସେଇ ପୁଅ ଆଜି ଯମ ଯନ୍ତ୍ରଣା ଦେବାକୁ ବି ପଛେଇଲାନି। ବାଡ଼ିରୁ ସାମାନ୍ୟ ଏକ କୋବି କାଟି ନେଇଥିବା ସନ୍ଦେହ କରି ବୁଢ଼ୀ ମାକୁ ଏମିତି ଶାସ୍ତି ଦେଇଛି ନିର୍ଦ୍ଦୟୀ ପୁଅ। ଆହତ ବୃଦ୍ଧା ଏବେ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ପଞ୍ଚାୟତ ଅଧୀନ ସରାସପଶି ଗାଁରେ। ଏହି ଗାଁର ଏକ ଫଟୋ ଭାଇରାଲ ହେଲା ପରେ ପୁରା ଘଟଣା ପଦାକୁ ଆସିଛି। ସରାସପଶି ଗ୍ରାମର ବୃଦ୍ଧା ସୁଭଦ୍ରା ମହାନ୍ତଙ୍କ ସ୍ୱାମୀ ବୁଟୁରାମ ମହାନ୍ତ 10 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ଦୁଇ ପୁଅ ଓ ବୋହୂଙ୍କ ସହ ସେ ରହି ଆସୁଥିଲେ। ବଡ଼ ପୁଅ କରୁଣା ମଧ୍ୟ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲା। ତା ପରଠାରୁ ବଡ଼ ବୋହୂଙ୍କ ସହ ସେ ରହି ଆସୁଛନ୍ତି। ସାନ ପୁଅ ଶତ୍ରୁଘ୍ନ ନିଜ ପରିବାର ସହ କେବେଠୁ ଅଲଗା ହୋଇଯାଇଥିଲା। ତେବେ ସାନ ପୁଅ ଶତ୍ରୁଘ୍ନଙ୍କ ବାଡ଼ିରୁ କେହି ଗୋଟିଏ କୋବି କାଟି ନେଇଯାଇଥିବା ବେଳେ ମା ସୁଭଦ୍ରାଙ୍କ ଉପରେ ସନ୍ଦେହ କରିଥିଲା ସାନ ପୁଅ। ଏନେଇ ବୁଢ଼ୀ ମାକୁ ପାଟିତୁଣ୍ଡ କରିବା ପରେ ବୁଧବାର ଓ ଗୁରୁବାର 2 ଦିନ ଧରି ମାରଧର କରିଆସୁଥିଲା। ତେବେ ଏତିକିରେ ତା ମନ ଶାନ୍ତି ହୋଇନଥିଲା। ଶୁକ୍ରବାର ମାଙ୍କୁ ଘରୁ ଘୋଷାଡ଼ି ଆଣି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଗାଳି ଗୁଲଜ କରିଥିଲା ନୃଶଂସ ପୁଅ ଶତ୍ରୁଘ୍ନ। ଏହି ଅମାନବୀୟ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହ ସୁଭଦ୍ରାଙ୍କୁ ସେଠୁ ମୁକୁଳାଇବା ସହିତ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ପୋଲିସର ହସ୍ତକ୍ଷେପ ଯୋଗୁଁ ସାନ ପୁଅ ଓ ବୋହୂ ଡାକ୍ତରଖାନାକୁ ଯାଇଥିଲେ ସତ, ହେଲେ ଡାକ୍ତରଖାନାରେ ଶାଶୁକୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନଥିଲା ଉଦ୍ଧତ ସାନ ବୋହୂ। ଏହାକୁ ଦେଖି ଡାକ୍ତରଖାନାର ନର୍ସ ଓ କର୍ମଚାରୀ ପ୍ରତିବାଦ କରିଥିଲେ ଏବଂ ଏନେଇ ପୋଲିସକୁ ମଧ୍ୟ ଜଣାଇଥିଲେ। ବୃଦ୍ଧା ଜଣଙ୍କ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏ ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଏହି ଅଭାବନୀୟ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷୀକୁ ଆଧାର କରି ଆଜି ପୋଲିସ ସାନ ପୁଅ ଶତ୍ରୁଘ୍ନ ଆଉ ତାର ସ୍ତ୍ରୀକୁ ଘରୁ ଉଠାଇ ନେଇଛି। ପୁଅ ବୋହୂଙ୍କୁ ଗିରଫ କରିବା ପରେ ଅଧିକ ଛାନଭିନ କରୁଛି ପୋଲିସ। ଆସନ୍ତାକାଲି ସୁଦ୍ଧା ଦୁହିଁଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛି ପୋଲିସ। ତେବେ ନିଜେ ଚମ୍ପୁଆ ଆଇଆଇସି ଏହି ମାମଲାର ନିଜେ ତଦନ୍ତ କରିବା ସହ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବେ ବୋଲି ଜଣାଇଛନ୍ତି। ସାରା ଅଞ୍ଚଳରେ ପୁଅର ଏପରି ହୀନ କାମକୁ ନିନ୍ଦା କରାଯିବା ସହ ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି।
ତାଙ୍କର ଆକ୍ଚୁଆଲି ତାଙ୍କ ଘର ଲୋକ ତାଙ୍କୁ ଯେହେତୁ ବାଡ଼ାପିଟା କରିଛନ୍ତି, ତାଙ୍କର ଦେହ ହାତ ପୁରା ଦରଜ ଅଛି, ସେଇଥିପାଇଁ ସେ ଏଇଠି ଆଡ଼ମିଟ୍ ଅଛନ୍ତି। ସିଏ 20 ତାରିଖରୁ ଏଇଠି ଆଡ଼ମିଟ୍ ହେଇକି ଅଛନ୍ତି। ଯେହେତୁ ତାଙ୍କର ଯେଉଁ ଦେହରେ ଦେହ ହାତ ଯେଉଁ ପେନ୍ ହେଉଛି, ସେଇଟା ଏପର୍ଯ୍ୟନ୍ତ କମିନି, ସେଇଥିପାଇଁ ସେ ଏଇଠି ଅଛନ୍ତି। ଯେବେ ତାଙ୍କୁ ନିଜକୁ ହଁ ତାଙ୍କୁ ଭଲ ଲାଗିବ, ଇଏ କରିବ, ସେବେ ସେ ଡିସଚାର୍ଜ ହେଇଯିବେ।
ତାଙ୍କୁ ସେ ମାଉସୀ କହିଲେ କି ମୁଁ ଘରକୁ ଯିବିନି, କାହିଁକିନା ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଜୋରେ ବାଡ଼ାଉଥିଲେ। ତାଙ୍କୁ ପୋଲିସ ଆଣିକି ଏଠି ଛାଡ଼ିଥିଲା। ତାଙ୍କ ପୁଅ ବୋହୂକୁ କହିଥିଲା କି ତୁମେ ତାଙ୍କୁ ନିଅ, ଟ୍ରିଟମେଣ୍ଟ କରିକି ଆଉ ଥରେ ଘରକୁ ଆଣିବ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ଆସିଲେ ତାଙ୍କୁ ଜବରଦସ୍ତି ନେବେ ବୋଲି କହିଲେ। ଆମକୁ ଫାଷ୍ଟ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ। ଆମ ଯେଉଁ ସାର୍ ଥିଲେ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ ଆଉ ଆମେ ବାହାରୁ କିଣିକି ନେବୁ ମାଉସୀ ଆମ ମା' ପାଇଁ ମେଡ଼ିସିନ। ସେତେବେଳକୁ ଆମେ ଘଟଣା ଜାଣିନଥିଲୁ, ପୁରା ଘଟଣାଟା କ'ଣ। ତାପରେ ଆସିଲେ, ମେଡ଼ିସିନ ନେଲେ। ତାପରେ ତାଙ୍କୁ ଜବରଦସ୍ତି ନେଉଥିଲେ। ମାଉସୀ ଯେତେବେଳେ ମନା କଲେ, ତାଙ୍କୁ ତଳେ କାଚିଦେଲେ ବେଡ଼୍ରୁ, ତାଙ୍କ ବୋହୂ ଯିଏ ତଳେ କାଚିଦେଲେ। ତାପରେ ତାଙ୍କୁ ଚାପୁଡ଼ା ମାରିଲେ। ପୁଅ ବସିଥାନ୍ତି, ବୋହୂ ମାରୁଥାନ୍ତି। ତାପରେ ଆମେ ଯାଇକି ଯେତେବେଳେ ମନା କଲୁ, ଆମ ସହିତ ଯୁକ୍ତି କଲେ। ସେଇଠୁ ଆମେ ତାଙ୍କୁ ବାର ବାର ମନା କରୁଛୁ, ପିଟନ୍ତୁନି, ପିଟନ୍ତୁନି। ତାପରେ ତାଙ୍କୁ ମନା କରିକି ତାପରେ ଆମେ ସେମାନେ ଆଉ ପିଟିଲେନି, ରହିଗଲେ। ତାପରେ ମୁଁ ଆସିକି ସାର୍କୁ ଇନଫର୍ମ କଲି। ତାପରେ ସାର୍ ଆସିଲେ, ସାର୍ ବି ତାଙ୍କୁ ବୁଝେଇଲେ ବହୁତ। ତ ସେମାନେ କହିଲେ କି ଆମେ କେବେ ବୁଢ଼ା ବୁଢ଼ୀ ହେବୁନି କି ଆମେ ଭୁଲ କରିବୁନି। ସେ କ'ଣ ପାଇଁ ତାଙ୍କର କୋବି ପାଇଁ ହିଁ ଝଗଡ଼ା ଲାଗିଥିଲା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।